ବାବୁ, ତମେ ଆଉ ଗୋଟେ ମିସ୍ତ୍ରୀ ଆଣିଲ।
ତୁ କଣ ଟେକି ଧରି ଯିବୁ କି?
ତମେ ଆଉ ବୁଝୁନ କିଛି। ଆଉ ଏ ନିଆଁ ଆଉ ତେଲ କଡ଼େଇ ପାଖରେ ରହି ପୁରା କଳା କାଠ ପଡ଼ିଗଲିଣି।
ଆରେ ଶଳା, ତୁ ଯେତେବେଳେ ମୋ ଦୋକାନକୁ ଆସିଲୁ, ସେତେବେଳେ ବଣ ଉଦ୍ଧଟିବାରୁ କଦର୍ଯ୍ୟ ଦେଖାଯାଉଛି। ଏଠିକି ଆସିଲା ପରେ, ଏଠିକି ପାଣି ପବନ ବାଜିଲା ପରେ, ଏଠି ଖାଦ୍ୟପେୟ ଖାଇଲା ପରେ ଟିକେ ମଣିଷ ଭଳିଆ ଦେଖାଯାଉଛି। କହିଲା କଣ ନା କଳା କାଠ ପଡ଼ିଗଲା। କାଠ ନା ମୋ ଇଚ୍ଛା ପାଇଲା କାମ କର, ନହେଲେ ଘରକୁ ପଳା।
ନାଇଁ ବାବୁ, ମୁଁ ମଜା କରୁଥିଲି, ରାଗିଗଲେ କି? ହଉ ହଉ, ଆପଣ ଯଦି ଏତେ ଗୋଡ଼ ହାତ ଧରି କହିଲେଣି, ଆଉ ମୁଁ ଆଉ ଛାଡ଼ିକି ଯିବିନି ଆଉ।
କହିଲା?
ଆଉ ନାଇଁ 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 ନାଇଁ, ମୁଁ ଆପଣ ଗୋଡ଼ ହାତ ଧରି କହୁଛି, ମୁଁ ଆଉ ଏଠୁ ଛାଡ଼ିକି ଯିବିନି। ଇଏ ବାବୁ, ଘୁଗୁନି ସରିଗଲାଣି, ପାଣି ମିଶେଇ ଦେବି କି?
ଶଳାକୁ ଜୋତାରେ ବାଡ଼େଇବି କିନ୍ତୁ ଶଳା ଦୋକାନ ନା ଖରାପ। ଆଉ ଘୁଗୁନି ଆଉ ଅଛି କି? ଯାଇକି ଆଣୁନୁ ଭିତରୁ।
ହଉ ହଉ ହଉ, ଆଣୁଛି ଆଣୁଛି।
ଶଳା ସବୁ ଜାଲିଆତି କାମ।
ଆଣୁଛି।
ଯେତେ ଔଷଧ ଖାଇଲେ କ'ଣ ହବ, ଇଏ ଗଲୁ ଦୋଷ ତ ମରୁନି, ଖାଲି ତ କୁଣ୍ଡେଇ ହଉଛି। ଆଉ କ'ଣ କରିବା, ଛାଡ଼। ବା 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 ଆ, ଆ।
ମଉସା, ବୁଢା ହେଲଣି, ଏମିତି ଅଭଦ୍ର କଥା କଣ କହୁଛ?
ଭାରି
କଣ ମୋ ବୋଉ ଆଡେ ଗଲଣି?
ଏଇ ଅନେଇଲୁ, ବାଇଗିଣି ମାଗୁଛି ମତେ, କ'ଣ ଅଭଦ୍ର କହୁଛୁ?
ମୁଁ ଭାବିଲି ମୋ ବୋଉକୁ ବକୁଛ ବୋଲି ନା। ଆଉ ମଉସା, ତମର କଣ ଯନ୍ତ୍ର ସବୁବେଳେ ଲେଖୁଛି?
ଆରେ ମୋ ପିଲାଦିନୁ ରାଖୁଛି।
मजा आया।
ଆଚ୍ଛା, କ'ଣ ସବୁ ଅଛି?
ବରା ଅଛି, ଚପ୍ ଅଛି, ଇଟିଲି ଅଛି, ପୁରୀ ଅଛି।
ଆଉ ବାଇଗିଣି ସରିଗଲାଣି?
ବାଇଗଣୀ ଶେଷ।
ଆରେ ବାପରେ, ବୋପାଲୋ, କେଡେ କେଡେ ହେଇଛି ବୋପାଲୋ।
ଆଉ ମଉସା, କଣ ଦେଖୁଛ?
ନାଇଁ, ବରାଟା ବଡ଼ ଅଡ଼ିଆ ହେଇଛି, ଭଲ ସୁନ୍ଦରିଆଟା ହେଇଛି। ଲଙ୍କା ପଡ଼ିଛି, ପିଆଜ ପଡ଼ିଛି, ତାପରେ ଆମ୍ବ ଅଦା କେମିତି ଟେକିକି ଅନେଇଛି ଦେଖୁନୁ, ଦେଖ। ହେଲେ ଗୋଟାଏ ଜିନିଷ ମୋ ମୁଣ୍ଡ ଭିତରେ ପଶିଯାଇଛି, ଇଏ ବରା ଭିତରେ ଯୋଉ ୟାଟା କ'ଣ?
ୟାଟା କଣ?
ଆରେ ବରା ଭିତରେ ଦେଖୁନୁ ଏଇ ଯୋଉ କ ଅଣାଟା।
ଓ ମଉସା, ତୁମେ ବରା ଖାଇବାକୁ ଆଇଛ ନା କଣା ଦେଖିବାକୁ ଆଇଛ?
ଆରେ କି ଆଜେ ଲୋକଟା! ଆରେ ମୁଁ ଗୋଟେ ଜିନିଷଟା ନଉଛି ମାନେ ମୁଁ ସେ ବାବଦରେ ଟିକେ ବୁଝିବିନି?
ମଉସା, ଆସ ଏପଟକୁ ଆସ, ଏପଟେ ଆସ, କଣ ହେଇଛି ବୁଝ।
ହଉ ବାପା, ଯାଉଛି ରହ।
ତମେ ଏଇଆ ବୁଝିଯାଉଛ ତ ବରା ମଝିରେ କଣାଟା କାହିଁ ହେଇଛି? ସେ କଥା କଣ ମଉସା କହିଲ?
ହଁ।
ସେ ଯୋଉ ବରା, ବରା ଥରେ ତା ମାମୁଁ ଝିଅ ବାହାଘରକୁ ଯାଇଥିଲା।
ହଁ। ବରାର ମାମୁଁ ଝିଅ?
ହଁ, ତମର ମାମୁଁ ଝିଅ ନାଇଁ?
ହଁ ହଁ, ଅଛି।
ତମର ମାମୁଁ ଘର ଅଛି?
ହଁ।
ଆଉ ତାର ମାମୁଁ ଘର କାହିଁ ରହିବନି?
ଆଚ୍ଛା, ବରାର ମାମୁଁ କିଏ?
ସିଙ୍ଗଡ଼ା, ବୁଝିଗଲ?
ହଁ।
ସିଙ୍ଗଡ଼ା ଝିଅର ବାହାଘର ଥିଲା।
ଆଚ୍ଛା।
ହେଲା, ବରା ଯାଇଛି ମାମୁଁ ଘରେ ଭୋଜି ଖାଇବା ପାଇଁ। ଗାଁ ଗହଳି କଥା, ଲୋଭରେ ବରା ଖାଉ ଖାଉ ମଟନ, ଚିକେନ, ଚିଙ୍ଗୁଡ଼ି ନାଦି ଖାଇ ଦେଇଛି ଆଉ।
ମାଗଣା ମିଳିଛି ମାନେ ମାଉଁସ ମାଂସ ପୁରା ଦାବି ଦେଇଥିବ ଆଉ।
ଏକାଥରେ 6 ଜଣ ଖାଇବା ଖାଇ ଦେଇଛି ବରା ଆଉ।
ଆଚ୍ଛା।
ତାପରେ କଣ ହେଇଛି, ପେଟ ଫୁଲି ଯାଇଛି ଆଉ।
ତା ମାନେ ଅମ୍ପେଇ ଦେଇଛି।
ହମ୍ପେଇ ଦେଇଛି ଆଉ ଗ୍ୟାସ ଫ୍ୟାସ ହେଇ ପୁରା ନାହିଁ ନथे ଜାରା ଖରା ଆଉ।
ହଁ।
ଗାଁ ଗହଳି କଥା।
ଆଚ୍ଛା ଆଚ୍ଛା।
ଗାଁର ମେଡିକାଲ ଫେଡିକାଲ କି ଡକ୍ଟର ସୁବିଧା ନାହିଁ। ବରା ଏପଟେ ତଳେ ପୁରା ଛଟପଟ ହେଇକି ଗଡିଗଲାଣି, ପେଟ ବାମ୍ଫେଇ ଯାଇଛି, ଗ୍ୟାସ ଯାଉନି, କୁଆଡେ ଯିବ? ବରାର ବାଟ ଥିଲେ ତ ଗ୍ୟାସ ଟା କୋଉପଟେ ଯିବ। ବୁଝିଲ, ଗାଁ ଲୋକ କଣ କରିବେ କଣ କରିବେ ଭାବି କହିଲେ ନାଇଁ, ୟାକୁ କିଛି ଗୋଟେ ବାଟ କରିବାକୁ ପଡିବ ଆଉ।
ତାହେଲେ ପୁଣି କଣ ହେଲା?
ଗାଁ ଲୋକ ସବୁ ମିଶିକି ବରା ଗାଣ୍ଡିରେ ଶାବଳ ପୁରୀ ଗୋଟେ କଣା କରିଦେଲେ। ଆଉ ସବୁ ତ ବରା ଗାଣ୍ଡିରେ କଣା ଅଛି ଯେ ଅଛି, ଆଉ କଣ? ମଉସା, ବରାର କଣା ତ ବୁଝିଗଲ?
ପୁରା ବୁଝିଗଲି ଆଉ।
କେତେଟା କଣ?
ହେ ବାପା, ର ର ର ର ର। ହେ ବାପା, ଇଏ ଗାଁ ସାରା ଲୋକ ମିଶିକିରି ଯେତେବେଳେ ବରା ଭିତରେ ଆବଳା ପୁରେଇଛନ୍ତି, ବୁଝିଲା ବାପା, ସେ ବରା କଣ ଆଉ ମୁଁ ଖାଇକି ହଜମ କରିପାରିବି? ବରଂ ଆଜି ଫେରି ଯାଉଛି, କାଲି ଆସିବି, ଦେଖିକିରି କଣ ଖାଇବା କଥା ଖାଇବି। ଏଇ ଅନେଇଲୁ, ଏଇ ଯୋଉ ନେଳିଆ ଘରଟା ନୁହେଁ, ସେ ଘରଟା ହଉଛି ମୋର। ମୁଁ ପ୍ରତି ମାସରେ ଆସେ ଭଡା ଆଦାୟ କରିବା ହେଲା ବାବା। କାଲି ଆସିବି।
ବରା ଖାଇବନି?
ନାଇଁ ଲୋ ବାପା।
ଗୋଟେ ଖାଉନ।
ନା ନା ନା।
ଶଳା ବୁଢା 10 ଟଙ୍କାର ଜିନିଷ ନବ କି ନାହିଁ, ଏଠି ଦେଢ ଘଣ୍ଟା କାଳ ତା ମୁଣ୍ଡ ମୋ ମୁଣ୍ଡ ଖାଇଛି। ଆରେ ଶଳା ବାକୁଡା, ତୁ ବି ଜାଣିପାରୁନୁ, ବୁଢା ଲୋକଟା ତା ସହିତ ଗୋଟେ ଯୁକ୍ତି କରୁଛୁ।
ବାବୁ, ବୁଢା କଣ ଆସିଥିଲା ବରା ନବା ପାଇଁ? ବରାର କଣା ଦେଖିବା ପାଇଁ।
ବେଶୀ କଥା କହୁଥିଲା, ପୁରୀ ପକା ପାଇଁ।
ଆଉ ଭାଇନା, ଗୋଟେ ବରା 60ଟା, ଆଳୁ ଚପ୍ 40ଟା, ପୁରୀ 20ଟା, ଇଟିଲି 10ଟା ଗୋଟେ ଦେଲ।
ଆରେ କାଳୁ, ସେ ବାବୁଙ୍କୁ କଣ ପାର୍ସଲ ଦେ।
ପାର୍ସଲ ଖାଇବାକୁ ଦିଅ।
ଖାଇବ। ଆଉ ସମସ୍ତେ କୁଆଡେ ଗଲେ?
ଆଉ ସମସ୍ତେ, ମୁଁ ବା ଏକା ଖାଇବି।
ଦେ କାଳୁ, ଦେ ଦେ।
ଏ ଶଳା 4 ମାସ ହେଲା ବୋଧେ ଖାଇନି ଆଉ।
ଆରେ ହେ, ଖାଇ ତ ଦେଲେ, ପଇସା ତ ଆଣିନି, ଏଠୁ ଖସିବି କେମିତି? ଓ ଭାଇନା, ଆରେ ତମ ଜିନିଷରୁ କଣ ବାଳ ବାହାରିଲାଣି? ଯଦି ଏଥିରେ ବାଳ ବାହାରିଲା, ତାହେଲେ ମୁଁ ଯେତିକିଟା ଜିନିଷ ଖାଇଛି ସେଥିରେ ବି ତ ଗୋଟେ ଗୋଟେ ବାଳ ଯାଇଥିବ। ହେ ଭଗବାନ, ମୁଁ ତ ମରିଯିବି। ଆଉ ମୁଁ ଯାଏ ଯାଏ ପ୍ରଭୁ, ହସ୍ପିଟାଲ ଯାଏ। ଯଦି ମୋର କିଛି ହେଲା, ତମେ ଦିଟା କିଳା ନବ।
ମାରିଦେଲା ପଟି, ଆଉ ପଟି ମାରିଦେଲା। ଏକାଥରେ 80ଟା ଜିନିଷ ଖାଇଛି।
ମୁଁ ଘରକୁ ଚାଲିଲି।
କାହିଁ?
କାହିଁ କଣ, ସେ ପରା କହିଲାଣି ଆମ ନାଁରେ କିଳା ଦବ ବୋଲିକି। ଆଉ ତମେ ଗୋଟେ ଗାଧନ ବାଧନ କିଛି କରୁନ, ଆଉ ତମରି ବାଳ ବୋଧେ ସବୁ ପଡିଛି ଆଉ।
ଗନ୍ଧେଇଲା ତ।
Excuse me.
ତାୱା ଗରମ ରୁଟି ସେକ, ତାୱା ଗରମ ରୁଟି ସେକ।
ଓ, ମତେ ଦିଟା ବରା ଆଉ ଚପ୍ ଦବ?
ତୋର ଗୋରା ଗୋରା ମୁହଁ ଦେଖି ଏ ନଜର ଯାଏ ଲାଖି।
ଆଉ ଥରେ କୁହନ୍ତୁ ଟିକେ।
ମତେ ଦିଟା ବରା ଆଉ ଗୋଟେ ଚପ୍ ଦବ?
ଆଉ ଥରେ କହୁନାହାନ୍ତି।
ଓଡିଆ ବୁଝୁନ ବୋଧେ? ଦିଟା ବରା ଗୋଟେ ଚପ୍ ମାଗିଲା ବା।
ଓ ବାବୁ, ତମେ ଠିଆ ହଉନ, ସିଏ କହିବେନି।
ଅନେଇଲୁ ପୁଅ, ଗାଲୁଆ ଅଛୁ ଆଉ।
ଦଉଛି।
ଅନ୍ଧଟା କିରେ, ଦେଖିକି ଦଉନୁ।
ଇଏ କି କଷ୍ଟ, ଭାଉଜକୁ ଦେଖିଦେଲେ ସବୁ କଷ୍ଟ ଦୂର ହେଇଯିବ। ଆଉ ପାହାଡ଼ ପଡ଼ିଲେ ପୁରା ସହିଯିବି ତାକୁ।
ଧନ, ଆସିଲ। ସେ ଶଳାର ଭାରି ନୁଙ୍ଗୁରା ଦୋଷ ଟିକେ ରହୁଛି ଆଉ। ଆସ ଆସ, ଆଉ କେବେ ଆସିବୁନି।
ଭାଉଜ, ଏ ଭାଉଜ, ତମ ପାଇଁ ପୁରା ତତଲା ଘୁଗୁନି ହାଣ୍ଡିରେ ହାତ ପୁରେଇ ସାରିଲିଣି, ବରା ଦିଟା ଖାଇଦେଇକି ଯାଅ। ଭାଉଜ, ଏ ଭାଉଜ।
ବା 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 ବା, ଆଇଜିନଟା ଥାନ୍ତା କି ପ୍ରଭୁ, ହେ ପ୍ରଭୁ। ବା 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 ବା।
ସେଇଟା ନୁହଁ।
ବା, ବାଇଗିଣୀ ନାହିଁ କି?
ନାଇଁ, ବାଇଗଣୀ ନାଇଁ, ସରିଯାଇଛି। ଏ ମଉସା, ସେଇଦିନ ତ ବରା ଖାଇନଥିଲ, ପଳେଇଥିଲ। ଆଜି ବରା ଦିଟା ଖାଉନ।
କଣ କହିଲୁ? ଆଉ ସେ ବରା ଖାଇବି? ଇଏ ଗାଁ ସାରା ଲୋକ ମିଶିକିରି ତାକୁ ଆବୁଳ ପୁରେଇକି କଣା କରୁଛନ୍ତି, ମୁଁ ସେ ବରା ଖାଇବି? ଆଉ କଣ ଅଛି କହ।
ହଉ ମଉସା, ମୋର ଭୁଲ ହେଇଛି। ପିଆଜ ନଉନ।
ମଉସା, ହାତ କାଇଁ ମାରୁଛ, କହୁନ।
ନେବି ଯେତେବେଳେ ଦେଖିବିନି।
ଆରେ ବାପରେ!
ଏ ବାପା, ଆଚ୍ଛା, ମୁଣ୍ଡ ଗୋଟେ କଥା ଉଠିଲା।
କୋଉ କଥା?
ସବୁ ଗୋଲ ଗୋଲ, ଆଉ ଏଇଟା ଯେ ଏପା କାହିଁକି ହେଇଛି?
ଏପଟକୁ ଆସ, ବୁଝେଇ ଦଉଛି।
ମାନେ ଏଠି ଡାଇରେକ୍ଟ ବୁଝେଇ ପାରିବୁନି?
ନାଇଁ ନାଇଁ, ଏପଟକୁ ଆସ।
ମଉସା, କଣ ପଚାରିଲ? ପିଆଜି ଚେପା କାହିଁକି?
ଇଏପା କାହିଁ ହେଇଛି?
ଏଇ ପା ନା ଚେପା?
ଅନେଇଲା ବେଳକୁ ବାପା ମୋ ଭିତରକୁ ଗଳି ଯାଉଛି।
ଗଳି ନାଇଁ, ସେ କଥା କଣ କହିଲ ମଉସା?
କଣ କହୁନୁ?
ଏଇ ଯୋଉ ପିଆଜି, ତାଙ୍କ 14 ପୁରୁଷ ତଳର କଥା ସିଏ।
ହଁ, 14 ପୁରୁଷ ତଳର କଥା?
ହଁ, ସେ କଣ ହେଇଛି, ତାଙ୍କ 14 ପୁରୁଷ ତଳେ ଯୋଉମାନେ ଥିଲେ ତାଙ୍କ ବଂଶଜ, ସେ ଗୋଟେ ବଡ ପଥର ଖଣିରେ କାମ କରୁଥିଲେ।
ପଥର ଖଣିରେ?
ହଁ, ସେ ପଥର ଖଣିରେ କାମ କରିବା ସମୟରେ କଣ ହେଇଛି, ସେମାନେ ତଳେ କାମ କରୁଛନ୍ତି ପଥର ଖଣି, ସେଇ ସମୟରେ କହିଛି ଉପରୁ ଗୋଟେ ବଡ ପଥରଟେ ଖସି ପଡିଲା।
ବଡ ପଥର?
ହଁ, ବଡ ପଥର, ଗୋଟେ ବଡ ପଥର ୟାଙ୍କ ଉପରେ ପଡିଗଲା। ସେ ବଡ ପଥର ଖସି ପଡିଲା ୟାଙ୍କ ଉପରେ, ଏ ସବୁ ଚେପା ହେଇକି ସଫା ଆଉ।
ମରିଗଲେ?
ହଁ, ଗୋଟିଏ ପୁରୁଷ ପିଆଜି ଭାଷା ହେଇନଥିଲା, ସେ ଗୋଟିଏ କିନ୍ତୁ ଦୁର୍ଭାଗ୍ୟବଶତଃ ବଞ୍ଚିଗଲା। ତାପରେ ସିଏ ଯେତେବେଳେ ବାହା ହେଲା, ତାପରେ ତାଙ୍କ ପିଲା ଛୁଆ ସବୁ ଚେପା ହେଇଗଲେ ଆଉ କଣ।
ତା ମାନେ ଏଇଟା ବଂଶାନୁକ୍ରମିକ।
ହଁ, ସେଇଆ। ଦଉଛି ତାହେଲେ ମଉସା, ପିଆଜ ଦିଟା ଦଉଛି।
କଣ କହିଲ ବାପା? ମୁଁ ଆଉ ସେ ପିଆଜି ଖାଇବି?
କଣ ହେଲା?
ଏ ବାପାରେ, ଆଜିଠାରୁ କାନ ନାକ ମରିଯାଉଛି ବାପା। ମୁଁ ଯଦି ପିଆଜି ଖାଇବି, ମୋ ପର 7 ପିଢି ଯଦି ଇଏପା ହେଇଯିବେ। କାନ ମରିଗଲି, ଜୀବନରେ ବଞ୍ଚିତବା ପର୍ଯ୍ୟନ୍ତ ଆଉ ବରା କି ପିଆଜି ଆଉ ଖାଇବି ନାହିଁ। ମୁଁ ଚାଲିଲି ବାପା।
ଆଉ ମଉସା, ନହେଲେ ଆଳୁଚପ ଦିଟା ଖାଅ। କାଳୁ।
ହଁ।
ତାଙ୍କର ଗଳେଇବା ସମୟ ଆସିଲାଣି, ଦେଖ ଦେଖ, ସବୁ ରେଡି ରେଡି କରି ରଖ।
ବାବୁ, ମୁଁ ଟିକେ ଯାଇକି ଆସୁଛି।
କୁଆଡେ?
ଟିକେ ଝାଡା ଆସୁଛି।
କଣ ଏଇ ଗହଳି ହବା ଆଉ ଟିକେ ପରେ, ଗହଳି ସମୟ ତ ଝାଡ଼ା ଯିବନି।
ମଲା, ଯେତେବେଳେ ଝାଡା ଲାଗିବ ଯିବି ନା ଆଉ କଣ ମୋ ହାତରେ ଅଛି ନା କଣ ସେଇଟା?
ଯା ଯା, ଯାଇକି ଆ।
गोलमाल है भाई, सब गोलमाल है।
ଏଠୁ କାଇଁ ତୁ ଝାଡ଼ା ଯିବୁ ଟି?
ହଁ।
ଆଉ ସିଏ କଣ?
ୟାକୁ ରଖାଇଲେ ଝାଡା ହବନି ପରା।
ତ ଏଇଠି ଖାଇକି ଯାଉନୁ।
ନାଇଁ ନାଇଁ, ମୁଁ ସେଇଠି ଖାଇଦେବି।
ଯାଉନୁ।
ଗେଟ୍ ଦିଆହେଇଛି। ଭାଉଜ, ଭାଉଜ, ଓ ଭାଉଜ, ଭାଉଜ।
କୋଉ ଭାଉଜ କୋଉଠି ହେଲେ ତୁମେ?
ଭାଉଜ ନାହାନ୍ତି କି?
ନା, ଭାଉଜ ଅଛନ୍ତି। କଣ କାମ ଅଛି ମତେ କହୁନା।
ଭାଉଜକୁ ଟିକେ ଡାକି ଦଉନାହାନ୍ତି।
କାହିଁକି, କଣ କାମ ଅଛି ମତେ କୁହ, ମୁଁ କହିଦେବି।
ତମକୁ କହିନି, ଭାଉଜଙ୍କୁ କହିନି।
କଣ କାମ ଥିଲା ମତେ? ଏ ହେ, ଭିତରକୁ କୁଆଡେ? କଣ କାମ ଥିଲା ମତେ କହୁନୁ।
ବରା ଦିଟା, ଆଳୁଚପ ଗୋଟେ, ପୁରୀ ଗୋଟେ ଆଣିକି ଆସିଥିଲି।
କଣ କହିଲୁ? ବରା ଆଳୁ ଚପ? ମୋ ସ୍ତ୍ରୀର ପେଟ ଗ୍ୟାସ୍ ହେଇଯାଇଛି, ସେ ଖାଇବନି, ଯା ହାରି ଏଠୁ।
କଣ ହେଲା? ଭାଉଜଙ୍କ ପେଟ ଗ୍ୟାସ୍ ହେଇଯାଇଛି? ହେ ଭଗବାନେ! ଆରେ କିଛି ଚିନ୍ତା କରିବାର ନାହିଁ, ମୁଁ ପୁରା ଇନୋ ଆଣିଛି। ଗୋଟେ କାମ କରିବ, ଭାଉଜକୁ ଆଗ ଖାଇବାକୁ ଦେଇଦବ, ତାପରେ ଇନୋ ପିଇବାକୁ ଦେଇଦବ। ଟିକେ ଭାଉଜକୁ ଡାକନ୍ତୁ, ଦେଇ ଦେଇକି ଯିବି ଟିକେ।
ନା ନା ନା, ପେଟ ଗ୍ୟାସ୍ ହେଇଯାଇଛି, ତୁ ମତେ ଦେ।
ନାଇଁ ନାଇଁ।
ଦେ ଦେ ଦେ, ନା ନା, ଦେ ଦେ।
ଡାକ, ମୁଁ ଦେଇଦେବି।
ଦେ। ଭାଉଜ ଭାଉଜ ହଉଛି ଏଇଠି ଶଳା, ଭାଉଜ ଭାଉଜ ପ୍ରେମ ଦେଖାଉଛି ଏଇଠି। ବରା।
ବରା? ତମେ କେମିତି ଜାଣିଲ ମୋର ବରା ପସନ୍ଦ ବୋଲି?
ତମର ଏ ପେଟ ଗ୍ୟାସ୍ ହେଇଯାଇଥିଲା।
ଗ୍ୟାସ୍ ଥିଲା, କିନ୍ତୁ ଏ ବରାକୁ ଦେଖିକି ଭଲ ହେଇଗଲା।
ତମର ସେ ବରା ବାଲା ସହିତ କିଛି ଚକ୍କର ଚାଲିଛି କି?
ଛି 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 ଛି, ସେ କାଳିଆ ବୁହା ବଡ ରୋଗୀର ମୁହଁ ଦେଖିଛ? ତା ଚୁଟି କଳା ଠାରୁ ତା ମୁହଁଟା ଅଧିକ କଳା। ଛି ଛି ଛି, କହିଲେ କଣ ତା ସହିତ ମୋର କିଛି ଚକ୍କର ଚାଲିଛି। କଥାଟା ହଉଛି, ମୁଁ ଯେତେବେଳେ ଇନଷ୍ଟାଗ୍ରାମରେ ଗୋଟେ ଫଟୋଟେ ପୋଷ୍ଟ କରିଦଉଛି, ସେ ବାଡ଼ିଖିଆ ପେଚା ଭଳିଆ ଅନେଇକି ରହିଥିବ, ସାଙ୍ଗେ ସାଙ୍ଗେ ଲାଇକ୍ କରିଦେଇ ଦଉଛି। ଆଉ ଯେତେବେଳେ ତା ବରା ଦୋକାନକୁ ବରା ଖାଇବା ପାଇଁ ଯାଉଛି, ମାଗଣାରେ ମତେ ବରା ମିଳିଯାଉଛି। ସେ ଜଗଣିଖିଆର ମୁହଁକୁ କେହି ଦର ବୁଢୀ ବି ଅନେଇବେ ନା, ତା ମୁହଁ ମୋ ସାମ୍ନାକୁ ପଳେଇ ଆସିବ। ଛି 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 ଛି, ଛି, ମୁଁ କାହିଁ ତାକୁ ଲାଇନ୍ ମାରିବି? ଖାଲି ମାଗଣା ଖାଇବାକୁ ରଖିଛି ନା ଆଉ।
ଏଇଠି ଦେଖିକି ମାଗଣା ଖାଉଥିବ, ନହେଲେ ମାଗଣା ଖିଆଟା କେତେବେଳେ ଭାରି ପଡିଯିବ ତମେ ଜାଣିପାରିବନି। ଧନ, ଟିକେ ବାଗେଇ ସାଗେଇକି ଥିବ। ସେ ଶ୍ୱଶୁର ପୁଅର ହାବ ଭାବ କାଇଁ ମତେ ଟିକେ ଠିକ ଲାଗୁନି, ବୁଝିଲ? ସେ ବରା ସାଥିରେ ଶଳା ଇନୋ ବି ନେଇକି ଆଇଛି।
ଧନ, ତମେ କାହିଁକି ବ୍ୟସ୍ତ ହଉଛ ମ? ଶୁଣ, ଏମିତିରେ ପେଟଟା ଗ୍ୟାସ୍ ଦେଇଥିଲା, ଆମର 5 ଟଙ୍କା ବଞ୍ଚିଗଲା। ଦେଲ ସେ ଇନୋଟା ଦିଅ।
ହଁ, ସେ ଶ୍ୱଶୁର ପୁଅ ଶଳା ମତେ ଇନୋଟା ବି ଦେଇଛି। ହଁ, ନିଅ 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 ନିଅ, ଚାଲ, ତମ ଅଧାକୁ ମୋର ଅଧା। ସେ ଶ୍ୱଶୁର ପୁଅ ଶଳା ବୋକା ବନେଇଛି ତ, ଠିକ ଅଛି, ଆସୁ ଶଳା ଆଉଥରେ।